ଚିଠି, ଚାଟ୍, ଅଫତାବର ନୋଟବୁକ୍। ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ଲିଡ୍। ପୂର୍ବରୁ ଗର୍ଲଫ୍ରେଣ୍ଡକୁ ଖଣ୍ଡ ଖଣ୍ଡ କରି କାଟିବାକୁ ଧମକ ଦେଇଥିଲା ଶୈତାନ। 2020 ନଭେମ୍ବର 23ରେ ମୁମ୍ବାଇରେ ଅଭିଯୋଗ କରିଥିଲେ ଶ୍ରଦ୍ଧା। ସେପଟେ ଆଜି ଅଫତାବର ହେବ ପଲିଗ୍ରାଫ ଟେଷ୍ଟ। ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗ। ନିଜ ପସନ୍ଦ ଅନୁସାରେ କାର୍ଯ୍ୟରତ ପ୍ରଶାସକଙ୍କୁ ଅବସ୍ଥାପିତ କରିବାକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ। ରାଜନୀତିରେ ନଥିବା ତଥା ସ୍ୱଚ୍ଛ ବ୍ୟକ୍ତିବିଶେଷକୁ ନିଯୁକ୍ତି ଦେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ସ୍ୱଚ୍ଛତା ଏବଂ ନିରପେକ୍ଷତା ଭିତ୍ତିରେ କମିଶନ ସଦସ୍ୟଙ୍କୁ ବାଛିବା ପାଇଁ କେନ୍ଦ୍ରକୁ ପରାମର୍ଶ। IT ସେକ୍ଟରରେ ଲେ ଅଫ୍ ଟ୍ରେଣ୍ଡ। ଟ୍ୱିଟର, ଆମାଜନ ପରେ କର୍ମଚାରୀ ଛଟେଇ କରିବ ଗୁଗୁଲ। 6% କର୍ମଚାରୀ ଛଟେଇ ପାଇଁ ଯୋଜନା। ନୈରାଶ୍ୟଜନକ ପ୍ରଦର୍ଶନ ଆଳରେ ହେବ ଛଟେଇ। ଖର୍ଚ୍ଚ କାଟ ପାଇଁ ଛଟେଇ ହେବେ 10,000 ଟେକ୍ ଜାଏଣ୍ଟ। ପ୍ରଦର୍ଶନ ଆଧାରରେ ପ୍ରସ୍ତୁତ ହେବ ଏମ୍ପ୍ଲୟି ରାଙ୍କିଙ୍ଗ। ସେପଟେ ଏଚ୍ପିରେ ବି ଛଟେଇ ଛନକା। ମଧ୍ୟପ୍ରଦେଶର ବୁରହାନପୁରରେ ଭାରତ ଯୋଡ଼ ଯାତ୍ରା। ରାଜ୍ୟରେ 12 ଦିନ ଧରି ଚାଲିବ ଅଭିଯାନ। 380 କିଲୋମିଟର ଯାତ୍ରା ପରେ ପ୍ରବେଶ କରିବ ରାଜସ୍ଥାନରେ। ତେଣେ ଗୁଜ୍ଜର ନେତାଙ୍କ ଧମକ, ସଚିନ ପାଇଲଟଙ୍କୁ ସିଏମ୍ କରା ନଗଲେ ଯାତ୍ରାକୁ କରାଯିବ ବିରୋଧ। ଭୟଙ୍କର ଶବ୍ଦରେ ଥରିଲା ତିନି ଜିଲ୍ଲା। ଭଦ୍ରକ, ଯାଜପୁର, କେନ୍ଦୁଝର, ଆନନ୍ଦପୁରରେ ବିସ୍ଫୋରଣ ଭଳି ଶବ୍ଦ କଲା ଭୟଭୀତ। 10 ମିନିଟ୍ ବ୍ୟବଧାନରେ ଦୁଇଥର ଶୁଭିଲା ପ୍ରଚଣ୍ଡ ଶବ୍ଦ। ପୂର୍ବାହ୍ନ 11ଟାରେ ଭୟରେ ଘରୁ ବାହାରି ଆସିଲେ ଲୋକେ। ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ କହିଲେ ହୋଇଥାଇପାରେ ସୋନିକ୍ ବୁମ୍। ପାଣିପାଗ ବିଜ୍ଞାନୀଙ୍କ ସୂଚନା, ହୋଇନି ଭୂମିକମ୍ପ। ତେଜିଲା ଧାନର ଏମ୍ଏସ୍ପି ବୃଦ୍ଧି ଦାବି। ଚାଷୀଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ବରଗଡ଼ ଗାନ୍ଧୀ ଛକରେ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିକ୍ଷୋଭ। ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି। 2018ରେ ବିଧାନସଭାରେ ଗୃହୀତ ହୋଇଥିଲା ସର୍ବସମ୍ମତ ପ୍ରସ୍ତାବ। କାହିଁକି ଶୁଣୁନି କେନ୍ଦ୍ର, ତେଜୁଛି ପ୍ରତିବାଦ। ପାଖଉଛି ତାରିଖ, ଜମୁଛି ପ୍ରଚାର। ପଦମପୁର ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ରେ କମ୍ପୁଛି ଗଳି କନ୍ଦିରୁ ସହର। ସମାବେଶ କରି ସମର୍ଥନ ସାଉଁଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା। ନେତା ମନ୍ତ୍ରୀଙ୍କ ରଣହୁଙ୍କାର। ଜନତାଙ୍କ ଭରସା ଜିତିବାକୁ ତିନି ରାଜନୈତିକ ଦଳର ପ୍ରତିଯୋଗିତା।